ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ଚଣ୍ଡୀ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁ। ତ ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଇଟା ହଉଛେ 1 ତାରିଖ, ଯେନ୍ଟାକି ନୂଆ ବରଷର 2024ର। ତ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ଯାହା ଅଛନ୍, ସବସ୍କ୍ରାଇବର, ଭିଉଅର୍, ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ପରିବାର ତରଫରୁ ସମସ୍ତଙ୍କୁ ନୂଆ ବରଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଏଇଟା କିନି ଆମେ ଆଇସୁଁ ଚଣ୍ଡୀ ମନ୍ଦିର। ଘରର ବ୍ଲଗ୍ ଆମେ ଆଜ୍ କିଛି ନାଇଁ କରିନ। ତ ଏଇଟା ଆମେ ଯାଉଛୁ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ନେଇକିନି ଯାହା ଯେନ୍ଟା ହେବା ଦର୍ଶନ କର୍ମୁ ମା'ଙ୍କେ। ଆଉ ହେତ୍କି ଫିର୍ ଆଗ୍କେ ଦେଖିବେ ଆପଣମାନେ କାଣା କାଣା କରୁଛୁଁ, କାଣା କାଣା ନି। ତ ମୁଇଁ ଆଉ ଦୀପା ନିନି ଆଉ ଏଇଟା ମୋର୍ ଜେଠେନ୍ ନାନୀ ସମସ୍ତେ ଏଇଟା ମିଶିକିରି ଯାଉଛୁଁ। ହଜବେଣ୍ଡ ଆସିଲେ ଛାଡ଼ିଦେଲେ, ତାପରେ ପଲାଲେ। ଫେର୍ ଦର୍ଶନ କରି ସାରବ ଫୋନ୍ କରବ ବୋଲେ ମୁଇଁ ନେଇ ଆସିବି ବୋଲିକିରି କହିଛନ୍। ତ ଆମର୍ ଇନ ଯେନ୍ ପ୍ରସିଦ୍ଧ ଦେବୀ ଚଣ୍ଡୀ ମନ୍ଦିର, ଯେନ୍ ଚଣ୍ଡୀ ମା ଅଛନ୍, ତ ତାଙ୍କୁ ଦର୍ଶନ ନି କଲେ ନୂଆ ବରଷ ଷ୍ଟାର୍ଟ କେନ୍ତା କରି କର୍ମା କହୁନ୍? ପାଖେ ଅଛନ୍, ବହୁତ ଦୂରୁ ଦୂରୁ ପର୍ଯ୍ୟଟକମାନେ ଆସୁଛନ୍ ଦର୍ଶନ କରବାର୍ ଲାଗି। ତ ଆମେ ବି ଇଟା ଆଇସୁଁ ଦର୍ଶନ କରିକି। ତ ନୂଆ ବରଷର ଷ୍ଟାର୍ଟ ମାଆଙ୍କୁ ଦର୍ଶନ କରିକିରି ହିଁ କର୍ମା। ତ ଏଇଟା ଦେଖୁନ୍, ପହଞ୍ଚି ଗନୁ ହେନ୍କେ। ତ ଭିଡ଼ ଜିନି କହୁନ୍, କେତନି କେତେ ଭିଡ଼, ବହୁତ ଦୂରୁ ଦୂରୁ ଆଇଛନ୍ ଦେଖବାର୍ ଲାଗି, ମାଆଙ୍କେ ଦର୍ଶନ କରବାର୍ ଲାଗି। ତ ଚାଲୁନ୍, ଆଗ୍କେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଏଛେନ୍ ଯାକର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ନୂଆ ବରଷ ବି ପଲେଇ ଆସିଲାନ, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସାଙ୍ଗେ ଟିକେ ସେୟାର ବି କରିବେ। ଆଉ ଯେନ୍ ଯେନ୍ ମାନେ ନି ଆସିକିନି ଚଣ୍ଡୀ ମନ୍ଦିର, ତ ପ୍ଲିଜ୍ ଗାଏ ଆସିକିରି ଦେଖିକିରି ଯାଉନ୍। ଯେନ୍ଟା ମାଗବେ ସବୁ ମନସ୍କାମନା ପୁରା ହେସି। ଆଉ ପ୍ରସିଦ୍ଧ ଦେବୀ ଗୁମ୍ଫା ଭିତରେ ମା ରହିଛନ୍। ଆଉ ସବୁ ମୁଇଁ ଆଗରୁ ବି ଦେଖେଇଛେଁ, ବାକି ନୂଆ ବରଷରେ ବି କିନି ଇଟା ମୁଇଁ କିଛି ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଇମା, ଲାଇନ୍ ଦେଖ ରେ, ଲାଇନ୍। ଲାଇନ୍। ଲାଇନ୍ ଲାଗମା ହେ।
ଲାଗି ଯାଉଛୁ ତୋର ଢୁକି ମାଇବୁନି ପରେ।
ନୀଲ। କେତେ ଭିଡ଼ ପୁରା। ଇନେ ଫେର୍ ଲାଇନ୍ ଦିଆ। ଇନେ ଫେର୍ ଲାଇନ୍ ଦୂରକେ ଯା ଦେଖ। ମୋବାଇଲ ପକାବୁନି। କେତେ ପାନ୍ ଭରିଛେ ନା?
ଭିତରେ କିନି ଫଟୋ ଘିଚାବାର୍ ଲାଗି ନେଇ ଦଉଥାଇ, ବାକି ମୁଇଁ ଆଉ ଭିଡ଼ିଓରେ ମୋର୍ ବାକି ଭିଡ଼ିଓ ମାନକେ କିନି ମା'ଙ୍କୁ ଦେଖେଇଛେଁ, ତ ସେ ଭିଡ଼ିଓରେ ଯାଇକିରି ଦେଖିଦେବେ। ଆଉ ଆମେ ଦର୍ଶନ କରି ସାରିଲୁ, ବହୁତ ଲମ୍ବା ଭିଡ଼। ତାପରେ କିନି ଇନେ ଭୋଗ ମିଲୁଛେ, ଯେନ୍ଟା କି ଭାତ, ଡାଲମା ଆଉ ଖଟା ପାଇସ୍। ତ ସବୁ ବର୍ଷ ଦିଆହେସି ଇନେ। ତ ଦର୍ଶନ କରି ସାରିଲେ ଇନେ ଯେତେ ଦୂର ଦୂର ଆଇଥିସନ୍, ପାଖ ଆଇଥିସନ୍, ଯେ ବି ଆସିବେ କିନି ଇନେ ଭୋଗ ଖାଇକିରି ଯିସନ୍। ତ ଭୋଗ ମିଲୁଛେ, ତ ଇନେ ଭୋଗ ବି ଖାଏମୁ। ତ ଆପଣମାନେ ଦେଖିଲେ ମନ୍ଦିର କେତେ ବଢ଼ିଆ। ନଦୀ ଅଛେ, ନଦୀନେ ଗୁମ୍ଫା ଅଛେ, ଗୁମ୍ଫା ଭିତରେ ରହିଛନ୍ ମା। ତ ବହୁତ ସୁନ୍ଦର ଜାଗା ଏ।
बाहर उधर निकलना पड़ेगा, जाओ।
ଆମେ କିନି ମା ଚଣ୍ଡୀକେ ଦର୍ଶନ କର୍ନୁ, ଚଣ୍ଡୀ ମାକେ। ଆଉ ଚଣ୍ଡୀ ମାର କିନି ଆଗାଡ଼େ ଆଉ ଗୁଟେ ନାଁ ଅଛି, ବାକି ମୁଇଁ ସେ ନାଁଟା ନେଇ ନି ପାରେ, ମୋର୍ ଶ୍ୱଶୁରର୍ ନାଁ ହଉଛି ସେଟା। ତ ଯେନ୍ମାନେ ଜାନିଛନ୍ ସେମାନେ ଜାନି ପକାବେ। ତ ଏନ୍ତା ଏ। ତ ଆମେ କିନି ଚଣ୍ଡୀ ମାକେ ଦର୍ଶନ କରି ସାଇନୁ, ଭୋଗ ବି ଖାଇନୁ। ଆଉ ହେତ୍କି କିନି ବାହାରେ ଝାଲମୁଢ଼ି, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ମଞ୍ଚୁରିଆନ୍ ସବୁ ଠେଲା ଲାଗିଥିଲା, ଆପଣମାନେ ଦେଖିଲେ। ତ ଗୁପଚୁପ୍ ଖାଇବାର ଇଚ୍ଛା ଥିଲା, ବାକି କିନି ବହୁତ ଭିଡ଼ ଥିଲେ, ଲେଟ୍ ହେଇଯାଇଥିତା ବୋଲେ ହେଥିଲାଗି ଗୁପଚୁପ୍ ନି ଖାଇ ଝାଲମୁଢ଼ି ଖାଇନୁ। ନିନି ଥଣ୍ଡା ଥୁଣ୍ଡି ଏନ୍ତା ପିଇଲା। ଆଉ ହେତ୍କି କିନି ଆମେ ଏଇଟା ଯାଉଛୁଁ ଲକ୍ଷ୍ମୀ ମନ୍ଦିର। ଏଇ ଚଣ୍ଡୀ ମନ୍ଦିର ପାଖେ ନ ହିଁ ଲକ୍ଷ୍ମୀ ମାଙ୍କର ମନ୍ଦିର ଫେର୍ ଅଛେ। ତ ସେନ୍କେ ଯାଉଛୁଁ, ଆଇସୁଁ ଇନ୍କେ ବେଲେ କିନି ମା ଲକ୍ଷ୍ମୀକେ ବି ଦର୍ଶନ କର୍ମା ବଇନୁ, ହେନ୍କେ ଆମେ ଯାଉଛୁଁ ଇଟା ଚାଲି ଚାଲି। ସେନେ ବି ଦେଖାବି ଆପଣମାନକେ ସବୁ। ଆଉ ଇନେ କିନି ମନ୍ଦିର ବି ଅଛେ, ଜାଗା ବି ବହୁତ ବଢ଼ିଆ ଅଛେ, ଆଉ ପାର୍କ ବି ଅଛେ। ବାକି ମୁଇଁ ପାର୍କ କିନି ନିହା ଆସେ, ଆମେ କିନି ଆଗରୁ ଆଇସିଥିନୁ ବେଲେ କିନି ପାର୍କ ନି ବନିଥାଇନ। ବାକି ଏଛେନ୍ ପାର୍କ ବନିଛେ ବୋଲଛନ୍, ଭିତରେ କେନ୍ତା ଅଛି କାଣା ଅଛି ସେନ୍କେ ବି ଯିମା, ସେନେ ବି ଦେଖାବି। ଆମେ ଆକ୍ଚୁଆଲି ନି ଯାଉଁ ବୋଲୁଥିନୁ ପାର୍କ, କାଏଁଯେ କି ଲେଟ୍ ହେଇଯିବା କହିକିରି। ତ ନିନି ନି ମାନଲା, ଛୋଟ୍ ନିନି, ସେ କହେଲା ଯାଉଁ ଯାଉଁ ବୋଲିକିରି, ତ ସେଦି ଟିକେ ଢୁକମୁ। ତ ସେନର୍ ବି ଦେଖାବି ସବୁ କିଛି ଆପଣମାନକେ। ଆଉ ଲକ୍ଷ୍ମୀ ମନ୍ଦିର ବି କିନି ବହୁତ ବଡ଼୍ ମନ୍ଦିର ଇଠାନେ ଏକା ଦେଖୁନ୍। ଆଉ ଇଟା ସେନେ ବି ଦର୍ଶନ କର୍ମା। ଆଉ ଏତ୍କି କିନି ସେନର୍ ବି ଜାଗା ସବୁ ଦେଖାବି, ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା ଏଇଠାନେ ବି ଅଛେ। ମୁଇଁ ଇଠାନ୍କେ କିନି ବହୁତ ଥର ଆମେ ଆସ୍ଲୁ ନ କହୁନ୍, ବାକି ଆଇସୁଁ ଏତ୍କି ଦୂର ବେଲେ ସବୁଦି ଦର୍ଶନ କରିନୁ। ଆଉ ଏନ୍ତେ ହିଁ ନୂଆ ବରଷ ବି ଏ, ତ ଭଗବାନଙ୍କର ସବୁ ଭଗବାନର ଦର୍ଶନ ଯଦି ପାଏମା, କରିପାରୁଛୁଁ ବେଲେ କାଁ ଜାନି କର୍ମା ବଏନୁ କିନି ଏତ୍କି ଦୂରକେ ଆଇନୁ। ତ ଦର୍ଶନ କର୍ମୁ। ଆଉ ନାନୀ ବି ହରବରଉଥିଲେ, ଯାଉଁ ଯିମା ଯାଉଁ ଯିମା କହିକିରି, କାଏଁଯେ କି ବାବୁକେ ନି ଆନି, ତ ହେଥିଲାଗି। ତ ଛୋଟ୍ ନିନି ନି ମାନଲା ବେଲେ କିନି ଆମେ ଏଇଦି ଫିର୍ ଇଟା ପଲେଇ ଆସ୍ନୁ ବୁଲିକେ। ତ ଇଟା ଦେଖୁନ୍, ଇଟା ଆମେ ମନ୍ଦିର ଭିତରକେ ଢୁକୁଲୁ ନ, ବୋଇଲେ କାଣା କି ପୁରା ଭିତର ନୁହେଁ ଢୁକୁନ୍, ଏଇଟା ମନ୍ଦିର ନିକେ ଯାଉଛୁଁ। ଆଉ ଆମେ କିନି ଝାଲମୁଢ଼ି ଇଟା ସେଟା ଖାଇ ଦେଇଥିନୁ ବେଲେ କିନି ହାତ କିନି ଅଇଁଠା ହେଇଛେ କହୁନ୍ ବେଲେ ଆମେ ହେଥିଲାଗି ବାଟେ କିନି ନଡ଼ିଆ ନୁଡ଼ି ସବୁ ମିଲୁଛେ, ବାକି ନି ଘିନିନ ଆମେ, ଭିତରେ ପଇସା ପୁସି ଦେଇକିରି ଦର୍ଶନ କରି ପକାମା କହିକିରି। ତ ଫେର୍ କିନି ଇନେ ପାଏନ୍ ବୋତଲ ଭଲେ ଧରିଥିଲି ମୁଇଁ, ତ ସେ ପାଏନ୍ ବୋତଲରେ କିନି ଫେର୍ ହାତ ଟିକେ ଟିକେ ଧୁଇନୁ ଆଉ ପାଏନ୍ ଟିକେ ଟିକେ ଝିଟି ହେନୁ। ଆଉ ହେତ୍କି ଫେର୍ କିନି ମା ଲକ୍ଷ୍ମୀକେ ଦର୍ଶନ କର୍ମୁ। ଆଉ ଲକ୍ଷ୍ମୀ ନାରାୟଣ ଭଗବାନ ଦୁଇଟା ଅଛନ୍, ତ ସେନେ ଫେର୍ ଇଟା ଦର୍ଶନ କର୍ମୁ। ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ତିହାର ବାହାର ଥିକିନି ମନ୍ଦିର ମୁନ୍ଦ୍ରା ଯେନ୍କେ ଯିବ କିନି ଭଗବାନକେ ଦର୍ଶନ କରିକି ବୋଲେ ବହୁତ ବଢ଼ିଆ ଲାଗ୍ସି। ମତେ ତ ବହୁତ ବଢ଼ିଆ, ବହୁତ ଖୁସ୍ ଲାଗ୍ସି। ତ ହଜବେଣ୍ଡ କହୁଥିଲେ ମୁଇଁ ନି ଯାଇପାରେ କହିକିରି, ତ ଆମେ କହିଲୁ ଯେ ତମେ ନି ଗଲେ ନି ଯିବ, ଆମକେ ଛାଡ଼ିଦେବ ଚାଲ, ଫେର୍କେ ନେଇକି ଯିବ ବୋଲିକିରି କହିନୁ, ତ ଆମକେ ଛାଡ଼ିଦେଲେ। ଫେର୍କେ ଦେଖମୁ ବେଲବୁଡ଼ା ଫେର୍ ଫୋନ୍ କର୍ମୁ ତାହାକୁ, ହେଲେ ଫେର୍ ଆସ୍ବେ ନେଇକେ। ତ ଏଇଟା ଦେଖୁନ୍, ମନ୍ଦିର ଭିତରଟା ଦେଖୁନ୍, ଇନେ ବି ନା ବହୁତ ବଡ଼୍ ଜାଗା, ବହୁତ କାଣା କହେମି ଆଉ, ଏତେ ବଡ଼୍ ଜାଗା ଯେ ନି କହୁନ୍, ପୁରା ଶହ ଶହ ଲୋକ୍ ଧରେଇ ଯିବେ, ଭିତରେ ବି ବାହାରେ ବି ବହୁତ ସୁନ୍ଦର, ପୁରା ଖାଲି ଜାଗା ଏ। ଏନ୍ତା ଖାଲି ଜାଗା ଖୁଲା ପଡ଼ିଆ ଲେଖିଟା କିନି ଭଲ୍ ଲାଗ୍ସି ଆସ୍ବାର୍ ଲାଗି। ତ ଇନେ ବି ବାହ୍ମଣ ଅଛନ୍ ଆଉ ସମସ୍ତେ ଯିଏ ଆସୁଛେ କିନି ଚଣ୍ଡୀ ମନ୍ଦିରକେ, ତ ଲକ୍ଷ୍ମୀ ମନ୍ଦିର ବି ଆସୁଛନ୍ ବୁଲିକେ। ତ ଇନେ ଆମେ ଏଇଟା ଦର୍ଶନ କରୁଛୁଁ। ଦର୍ଶନ କରିକିରି ଦୀପ ବି ଆମେ ନି ଆନି, କାଁଜେ କି ହାତ ହୁତା ଧୋଇନି କିଛି ନି, ତ ଦୀପ ଦୁବା ବି କିଛି ନି ଆନି, ଯେନ୍ଟା ବା ପଇସା ପୁସି ନେ ଦର୍ଶନ କର୍ମୁ ବୋଲିକିରି। ତ ଦେଖୁନ୍ ମନ୍ଦିର। ଦେଖିଲେ ଆପଣମାନେ ଲକ୍ଷ୍ମୀ ନାରାୟଣ ଭଗବାନକେ, ଆଉ ସେନେ ବି ଦର୍ଶନ କଲୁ। ଆଉ ଏଇଟା ବାହାରର ଜାଗା ଦେଖୁନ୍, ଭିଉଟା କେତେ ସୁନ୍ଦର ଅଛି ଗଲାନ, ବହୁତ ବଢ଼ିଆ ଲାଗ୍ସି। ଇନେ ବହୁତ ସାରା ଲୋକ ଆଇଛନ୍, ଫଟୋ ଭିଡ଼ିଓ ମାନେ ବି କରୁଛନ୍। ନୂଆ ନୂଆ ଯେନ୍ ଯେନ୍ ମାନେ ଧୁରୁ ଆଇଛନ୍ କିନି, ସେମାନେ ବି ଦେଖିକିରି ଯାଉଛନ୍। ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ବି ଯଦି କିଏ କିଏ ମୋର୍ ଭିଡ଼ିଓ ଦେଖୁଛନ୍, ଇ ଜାଗାକେ ନୁହେଁ ଆସନ୍ ତ ବେଲେ ଆସିକିରି ଦେଖୁନ୍। ବହୁତ ସୁନ୍ଦର ଜାଗା ଏ, ବହୁତ ବଢ଼ିଆ ଜାଗା ଏ, ପୁରା ନେଚୁରାଲ ବ୍ୟୁଟି ଅଛି ଏଠାନେ ପୁରା। ଆଉ ଆପଣମାନେ ବି ଦେଖିକିରି ଖୁସ୍ ହେଇଯିବେ, ମାଆଙ୍କୁ ବି ଦର୍ଶନ କରିକିରି ବଢ଼ିଆ ଖୁସ୍ ହେଇଯିବେ। ତ ବହୁତ ବଢ଼ିଆ ଜାଗା ଦେଖୁନ୍, ଏଠାନେ ସଜା ବି ହେଇଛେ, ଯେ ଯେନ୍ତା ଫଟୋ ମାନେ ବି ଘିଚାବେ ବୋଲିକିରି। ହେନ୍ତେ କିନି ଯେନ୍ ସଜା ହେଇଛେ କିନି, ହେନେ ବି ଫଟୋ ନି ଘିଚାଲେ ବି ଆପଣମାନେ କିନି ଏନ୍ତା ବାହାରେ ବି ଫଟୋ ଘିଚାଲେ ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, ଏଇଟା ପୁରା ନଦୀ ଲାଗିଛେ, ସିଆଡ଼େ ବ୍ରିଜ୍ ଅଛି। ଏଇଟା ପୁରା ମା ଚଣ୍ଡୀ ମନ୍ଦିର କେ କିନି ପୁରା ଲାଗିଛେ ସେ ଇଟା ନଦୀଟା କହୁନ୍। ଆଉ ଏଇଟା ବି ଇ ଲକ୍ଷ୍ମୀ ମନ୍ଦିର ବି ପୁରା ଏଇଟା ଦିଶୁଛେ। ବହୁତ ବଢ଼ିଆ ଜାଗା ଅଛି ଏଇଟା। ତ ଆମେ ମାନେ କିନି ଏଇଟା ସମସ୍ତେ ଫଟୋ ଫୁଟା ଟିକେ ହେଲୁ, ଭିଡ଼ିଓ ଟିକେ ହେଲୁ। ଆଉ ହେତ୍କି ଫିର୍ କିନି ଯିମା ଘରକେ। ଫେର୍ ଇନୁ ଚାଲି ଚାଲି ଯିବାର୍ ଲାଗି ପଡ଼ବା ଅଧା ଦୂରକେ।
ନା ଗା। ଏ ପାସ୍କେ ଫେର୍ କେତେ ଯିମା ହୋ? କାଁଟା ଅଛି ହେନେ କା? ଯୋଉ ପଛେ ଫ୍ରି ଥି ଆଇଲେ ହାତେ ଚଢ଼ବୁ ନ। ହଁ, ଠେଲା ପେଲା ହେବେ।
अरे ठीक है, तेरे को फोन करता हूँ फिर। हाँ।
और क्या है?
फुल हो गया, बोलो ना, भर गया सब।
चलो जल्दी।
ଆମେ କିନି ଚଣ୍ଡୀ ମାକେ ଦର୍ଶନ କଲୁ, ଲକ୍ଷ୍ମୀ ନାରାୟଣ ଭଗବାନକେ ବି ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା। ହେତ୍କି ଆଇଲା ବାଟେ କିନି ଇନେ ହନୁମାନ ମନ୍ଦିର, ଶିବ ମନ୍ଦିର, ଶନି ମନ୍ଦିର, ତିନିଟା ମନ୍ଦିର ପାଖେ ପାଖେ ଅଛନ୍। ତ ଇନେ ବି ଆମେ ଦର୍ଶନ କଲୁ, ଯେନ୍ଟାକି ସନ୍ଧ୍ୟା ଟାଇମ୍ରେ ପହଞ୍ଚିଲୁ, ସନ୍ଧ୍ୟା ଦିଆ ହଉଥିଲା। ତ ବହୁତ ବଢ଼ିଆ ଲାଗଲା, ସବୁ ଭଗବାନର ଦର୍ଶନ ହେଇଗଲା। ଆଜକା ନୂଆ ବରଷ ଦିନଟା କିନି ବହୁତ ବଢ଼ିଆ ସେ କଟଲା। ଭଗବାନ କରୁ ଏନ୍ତା ଦିନ ସବୁବେଲେ ସୁଖେ କଟୁ 2024ଟା। ଆଉ 2023ରେ କିନି ଯେତ୍କି ବି ଦୁଃଖ ଅଛେ ସବୁ ପଲେଇ ଯାଉ, ଆଉ 2024ରେ କିନି ସବକର ଜିନ୍ଦଗିରେ ଖୁସି ଭରି ଦଉନ୍। ମୁଇଁ ଏତ୍କି ପ୍ରାର୍ଥନା କରୁଛେଁ, ଯାହାର ମନେ ଦୁଃଖ ଅଛେ, ଯେତେ ଲୋକ ବି ଦୁଃଖୀ ଅଛନ୍ କିନି, ସବକର ଜିନ୍ଦଗିରେ ସୁଖ ଭରି ଦଉନ୍ ଭଗବାନ କହୁଛେଁ, ଏତ୍କି ପ୍ରାର୍ଥନା କରୁଛେଁ। ଆଉ ଆପଣମାନେ ବି କିନି ଏ ଜାଗାକେ ଯଦି ନିହା ଆସନ୍ ବେଲେ ପ୍ଲିଜ୍ ଆସିକିରି ଦେଖିକିରି ଯାଉନ୍, ଆପଣମାନକେ ବି ଭଲ୍ ଲାଗ୍ବା। ଏଇ ଜାଗା ବହୁତ ସୁନ୍ଦର ଜାଗା ଏ, ମାଆଙ୍କୁ ବି ଦର୍ଶନ କରିବେ, ଭଲ୍ ଲାଗ୍ବା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓକେ ଏଇନେ ରଖୁଛେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।